ସୋମବାର ଦିନ ହାତୀଶାଳ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପକ୍ଷ କାର୍ଯ୍ୟକ୍ରମ ସାଉଥ୍ ସେକ୍ଟର ପୁରୀ ମ୍ୟୁନିସିପାଲିଟିରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୋଷଣ ପରିଚାଳିକା ପୁରୀ ମ୍ୟୁନିସିପାଲିଟିର ସର୍ବଶ୍ରୀ ପୃଷ୍ଟି ଏବଂ ସାଉଥ୍ ସେକ୍ଟରର ସୁପରଭାଇଜର ପ୍ରଣତି ଚିନ୍ନରା ଏବଂ ସୁପରଭାଇଜର ଅଞ୍ଜଳି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସମସ୍ତ ସାଉଥ୍ ସେକ୍ଟରରେ ଥିବା 31 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ପୋଷଣ ପକ୍ଷ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। କିପରି ଜଣେ ଗର୍ଭବତୀ ପ୍ରସୂତି ମା, ଜନ୍ମରୁ 6 ବର୍ଷର ଶିଶୁ ଏବଂ କିଶୋରୀ ବାଳିକା ଉପଯୁକ୍ତ ପୋଷଣଯୁକ୍ତ ଖାଦ୍ୟ ଖାଇବେ, ସୁସ୍ଥ ପରିବେଶରେ ରହିବେ ଏବଂ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ, ଏହି ବିଷୟରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ପରିଦର୍ଶନ କରାଯାଇଥିଲା। ଫଳ, ପନିପରିବା, ଶାଗ, ଡାଲି ମଧ୍ୟ ପରିଦର୍ଶନ କରାଯାଇଥିଲା। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସୁପରିଚାଳନା କରାଯାଇଥିଲା।
କୋଉଠି କଣ କରାହବ, କୋଉଠି ଥୁଆ ହବ, କୋଉ ଟେବୁଲ ଆସିବ, ମୁଁ ଭଲସେ କରୁଥିଲି। ଖାଲି ଟିକେ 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 ତ ଏଇଗୁଡ଼ାକ ତମମାନଙ୍କର ବହୁତ।
ଗୋଟେ ଗୋଟେ ଏରିଆକୁ ରିପ୍ରେଜେଣ୍ଟ କରୁଛ, ତ ତମ ଏରିଆଟା ତମ ଉପରେ ପସନ୍ଦ କହିବାକୁ ଗଲେ ପୁରା ଡିପେଣ୍ଡ କରୁଛି ତମ ଏରିଆଟା କେତେ ଡେଭଲପ୍ ହବ, ତମ କେମିତି କ'ଣ କରିବ, ତମ ଉପରେ ଡିପେଣ୍ଡ କରୁଛି।
ରାତିରେ କାହାକୁ କଲ୍ କରିବେ, କିଛି କରିବେ, ଗୋଟିଏ କେବଳ ଭିସି କରି ଯାହା କହିବେ। ମାନେ ଏଥିପାଇଁ ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ବହୁତ ବହୁତ thank you. ତା ବ୍ୟତୀତ
ତାକୁ ଲାଜ ଲାଗୁଛି।
କାହିଁକି ଶାସନ କରେ ଗୋଟେ ଭଲ ପିଲା ହବା ପାଇଁ। ଆମକୁ ଆପଣ ଗାଳି କଲେ ବୋଲି ଆମେ କଲୁ ନା। ପୂର୍ବରୁ ଯେତେବେଳେ ଫାଷ୍ଟ ଫାଷ୍ଟ ସେଟା ହେଇଥିଲା, ଆମେ ମୁଁ ତାଙ୍କୁ ସବୁବେଳେ କହୁଥିଲି, ଆରେ ଏଇଟା ହେଇଟା, ମୁଁ ଆସିଲା ବେଳେ କିଛି।
ସୁପରଭାଇଜର ମ୍ୟାଡ଼ାମ।
ଗୋଟେ ଷ୍ଟାର୍ଟ କର। ଏପଟକୁ ଦେ ମାମା, ସେଠି ଦେ, ବିଷ୍ଣୁ ଦିଦିଙ୍କୁ ଦେଇଦଉନୁ।